ନମସ୍କାର, ଜୟ ଜଗନ୍ନାଥ। Welcome to my channel Go Deepak. ଚାଲନ୍ତୁ, ଆମେ ଆଜି ଆଉ ଏକ ନୂଆ ସ୍ଥାନକୁ ଯିବା। କଟକ ଜିଲ୍ଲାର ପ୍ରତାପ ନଗରୀର ମା ଧାକୁଲେଇଙ୍କ ପୀଠକୁ ଯିବା। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ନଖରା ପାର ହେଲା ପରେ ବାମ ପଟେ ମା ଧାକୁଲେଇଙ୍କ ମନ୍ଦିର ପଡ଼ିବ। ମା ଧାକୁଲେଇଙ୍କ ମନ୍ଦିରକୁ ଯିବାକୁ ହେଲେ ପ୍ରତାପ ନଗରୀ ଛକ ଉପରେ ମାଆଙ୍କର ଏକ ଭବ୍ୟ ମୂର୍ତ୍ତି ସହିତ ଏକ ସୁଉଚ୍ଚ ଗେଟ୍ ବା ତୋରଣ ନିର୍ମାଣ କରାଯାଇଛି, ଯେଉଁଠିକି ଆପଣ ସେଇ ତୋରଣ ମଧ୍ୟରେ ଏକ ରାସ୍ତା ଅଛି, ସେ ରାସ୍ତା ଦେଇ ଆପଣ ଯାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇଠୁ ବାମକୁ ଯିବାକୁ ପଡ଼ିବ ଏବଂ ଏଇ ହେଉଛି ସେଇ ତୋରଣ, ଯାହାକି ମାଆଙ୍କର ଭବ୍ୟ ମୂର୍ତ୍ତି ଏଠାରେ ରହିଛି। ଚାଲନ୍ତୁ, ଆମେ ବର୍ତ୍ତମାନ ମା ଧାକୁଲେଇଙ୍କ ପାଖକୁ ଯିବା ଏବଂ ଦର୍ଶନ କରିବା। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ନଖରା ଛକ ପୂର୍ବରୁ ଡାହାଣକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଧାକୁଲେଇଙ୍କ ମନ୍ଦିର ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ, ଏଠି ମା ଦୁର୍ଗାଙ୍କର କେତେ ବଡ଼ ମୂର୍ତ୍ତି ତିଆରି କରାଯାଇଛି। 20ରୁ 30 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତି ବହୁତ ଆକର୍ଷଣୀୟ। ଇଏ ହେଉଛି ମନ୍ଦିରର ପ୍ରବେଶ ପଥରେ ଏ ମୂର୍ତ୍ତି କରାଯାଇଛି। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା, ତା ସହିତ ମାଆଙ୍କୁ ଦର୍ଶନ କରିବା। ଆଉ ଗୋଟେ କଥା ଏଠି ଅଛି, ଆର ବହୁତ କିଛି କିମ୍ବଦନ୍ତୀ ଅଛି। ତା ମଧ୍ୟରୁ ଗୋଟେ କଥା ଶୁଣାଯାଏ ଯେ ଅତୀତରେ 5000 ବର୍ଷ ତଳେ ଏଠି ବୌଦ୍ଧ କୀର୍ତ୍ତିରାଜି ଥିଲା ବୋଲି ବହୁତ ଲୋକ ଆଲୋଚନା କରନ୍ତି। ତାର ଯଦିଓ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ନାହିଁ, ଫିର୍ ବି ଲୋକମାନେ ଏକଥାକୁ ଆଲୋଚନା କରନ୍ତି ଯେ ଆଗରୁ ଏଠି ବୌଦ୍ଧ ଧର୍ମ ଥିଲା, ଯାହାଫଳରେ କି ବୌଦ୍ଧ ଧର୍ମର ପ୍ରତିଷ୍ଠା ବା ବୌଦ୍ଧ ଧର୍ମ ଏଠି ଅଛି ଥିଲା ବୋଲି ଆପଣ ଯେଉଁ ଗେଟ୍ ପାଖରେ ଦେଖୁଥିବେ ଯେଉଁ ହାତୀ ଅଛି, ହାତୀ ହେଉଛି ବୌଦ୍ଧ ଧର୍ମର ପ୍ରତୀକ, ତେଣୁକରି ହାତୀ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଠି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଲାଭ କରିଛି, ତେଣୁକରି ତା ଉପରେ ହାତୀ ଉପରେ ସିଂହ ବା ବାଘର ପ୍ରତିମୂର୍ତ୍ତି କରାଯାଇଛି ବା ବୌଦ୍ଧ ଧର୍ମ ଲୋପ ପାଇଲା ପରେ ଏଠୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଲାଭ କରିଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏହାକୁ ବି ଲୋକମାନେ ଏ କଥାକୁ ବି କୁହନ୍ତି ଯେ ହାତୀ ଉପରେ ଯେଉଁ ସିଂହ ରହିଛି, ତାର କାରଣ ହେଉଛି ଯେ ବୌଦ୍ଧ ଧର୍ମର ବିଲୁପ୍ତ ପରେ ହିନ୍ଦୁ ଧର୍ମ ଏଠାରେ କାୟା ବିସ୍ତାର କରିଛି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଚାଲନ୍ତୁ, ଆମେ ମା ଧାକୁଲେଇଙ୍କୁ ଦର୍ଶନ କରିବା, ତା ସହିତ ବେଢ଼ା ଚାରିପଟେ ବୁଲିବା ଏବଂ ଦେଖିବା। ଚାଲନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରି ମାଆଙ୍କର ଅପାର କରୁଣା ଲାଭ କରିବା। ଚାଲନ୍ତୁ, ମୁଁ ବି ଦର୍ଶନ କରିବି, ତା ସହିତ ଆପଣମାନେ ବି ମାଆଙ୍କୁ ଏ ଭିଡ଼ିଓ ଜରିଆରେ ନିଶ୍ଚିନ୍ତ ଭାବରେ ଦର୍ଶନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ଚାଲନ୍ତୁ, ଆମେ ଦେଖିବା। ଦେଖନ୍ତୁ, ଏଠି ସବୁ ନୂଆ ମୂର୍ତ୍ତି ତିଆରି ହେଉଛି। ଇଏ ହେଉଛି ବହୁତ ଦିନର ଏ ବଟବୃକ୍ଷ। ବହୁତ ଶାନ୍ତିପୂର୍ଣ୍ଣ ଜାଗା ଇଏ। ଆପଣ ଯଦି ଏଠିକି କେବେ ଆସିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସ୍ଥାନକୁ ଦେଖିକି ବୁଲିକି ଯାଇପାରିବେ। ଆଉ ଏଠି ଯେତିକି ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ, ମୁଁ ଭାବୁଛି ଅନ୍ୟ କେଉଁ ଜାଗାରେ ଏତେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବନି। ଆଉ ଗୋଟେ କଥା ହେଉଛି, ଆମର ଏ ପ୍ରତାପ ନଗରୀ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ମା ଧାକୁଲେଇ, ଯାହାକି ପ୍ରତାପ ନଗରୀ ତଥା କଟକ ଜିଲ୍ଲା ସହିତ ସାରା ଓଡ଼ିଶାରେ ପରିଚିତ ପ୍ରତାପ ନଗରୀ ମା ଧାକୁଲେଇଙ୍କ ପାଇଁ। ଆଉ କିଛି ଦିନ ପରେ ମାଆଙ୍କର ବାର୍ଷିକ ଉତ୍ସବ ପଡ଼ିବ, ଯାହାକି ହେଙ୍ଗୁଳା ପୂର୍ଣ୍ଣିମା।
ପାଖରୁ ବୋଧହୁଏ ଆରମ୍ଭ ହୁଏ। ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କି କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏ ମନ୍ଦିରରେ। ଏକ ଅସୁରର ମୁହଁ କରାଯାଇଛି। ଉପରେ ମାଆଙ୍କର ବିଭିନ୍ନ ପ୍ରକାର ଅବତାରର, ବିଭିନ୍ନ ଅବତାରର ମୂର୍ତ୍ତି ସବୁ ରଖାଯାଇଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ତା ସହିତ ମାଆଙ୍କୁ ଦର୍ଶନ କରିବା। ଜୟ ମା ଧାକୁଲେଇ। ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।